ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛନ୍ତି ନିରୀହ ଶିଶୁ। ତଥାପି ସମସ୍ତଙ୍କର ନଜର ଆଢୁଆଳରେ ଏହି ଘଟଣା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଖୋଦ୍ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସବୁ ଜିଲ୍ଲାପାଳଙ୍କୁ ନେଇ ଚିଠି ଲେଖିବା ସହିତ ନିଜେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି କମିଶନ ଅଧ୍ୟକ୍ଷା। ଅଭିଯାନରେ ସାମିଲ ହୋଇଛନ୍ତି କମିଶନରେଟ୍ ପୋଲିସ, ବିଏମ୍ସିର ବରିଷ୍ଠ ଅଧିକାରୀ ଓ ଚାଇଲ୍ଡ ଲାଇନ୍ ସଦସ୍ୟ।
ଏଣିକି ରାସ୍ତାକଡ଼ରେ ଆସ୍ଥାନ ଜମାଇପାରିବେନି ବଞ୍ଜାରା। ଭିକ୍ଷାବୃତ୍ତିରେ ନିୟୋଜିତ ହେବେନି କୋମଳମତି ଶିଶୁ। ଜିଲ୍ଲା ସ୍ତରରେ ଶିଶୁଙ୍କ ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଭିକ୍ଷାବୃତ୍ତିରେ ନିୟୋଜିତ ଥିବା ଶିଶୁଙ୍କୁ ଉଦ୍ଧାର କରି ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନିଜେ କମିଶନ ଅଧ୍ୟକ୍ଷା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି। ରାସ୍ତାକଡ଼ରେ ବଞ୍ଜାରାମାନେ ଆସ୍ଥାନ ଜମାଇଥିବା ବେଳେ ଟ୍ରାଫିକ୍ ଛକଗୁଡ଼ିକରେ ଶିଶୁମାନେ ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ପାଇଥିଲେ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଚାଇଲ୍ଡ ଫ୍ରେଣ୍ଡଲି ସହର କରିବାକୁ କମିଶନ ଲକ୍ଷ୍ୟ ରଖିଥିବା କହିଛନ୍ତି। ସେପଟେ ରାସ୍ତାକଡ଼ରୁ ବଞ୍ଜାରାକୁ ହଟାଇବା ଦିଗରେ ପୂର୍ବରୁ ପଦକ୍ଷେପ ନିଆଯାଇଛି। ଏବେ ସେମାନଙ୍କୁ ନିଜ ରାଜ୍ୟକୁ ପଠାଯିବ ଏବଂ ରାସ୍ତାକଡ଼ରେ ଜୀବନ ବିତାଉଥିବା ଓଡ଼ିଆ ଲୋକଙ୍କୁ ନିଜ ନିଜ ସ୍ଥାନକୁ ପଠାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଆମେ ଚାହୁଁଛୁ ଭୁବନେଶ୍ୱରକୁ କେମିତି ସ୍ମାର୍ଟ ଭୁବନେଶ୍ୱର କରାଯିବ ଆଉ ପିଲା ଚାଇଲ୍ଡ ଫ୍ରେଣ୍ଡଲି ଭୁବନେଶ୍ୱର କରାଯିବ। କାହିଁକିନା ସେଇଠି ପିଲାମାନେ ଯେଉଁଠି ବି ରହିବେ, ସେମାନଙ୍କର ତାଙ୍କ ରାଇଟ୍ସ କେମିତି ଭାଓଲେଟ୍ ହେବନି। ଆମର ଯେଉଁ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ବା ଏଇଠି ଲୋକାଲ ପିଲାମାନେ ମଧ୍ୟ ରହୁଛନ୍ତି, ସେଇ ପିଲାମାନେ ଯାହାହେଲେ ବି ପଦାରେ ରହିଲେ ମାନେ ଷ୍ଟ୍ରିଟ୍ରେ ରହିଲା ମାନେ ସେମାନଙ୍କର ଲାଇଫ୍ ହେଉଛି ରିସ୍କ ଅଛି।
ବିଭିନ୍ନ ପ୍ରକାରର SUH ଆଉ ଏଜେନ୍ସିଙ୍କ ମାଧ୍ୟମରେ ଆମେ ରେଗୁଲାର ବେଗର୍ସ ହୋମ୍ ରଖିଛୁ। ତାକୁ ତାର କାର୍ଯ୍ୟକ୍ରମ ଯେତିକି ନେଉଛୁ ମଧ୍ୟ ତା ଅପେକ୍ଷା ବାହାରେ ଅଧିକ ସଂଖ୍ୟାରେ ବୁଲିବାର ପରିଦର୍ଶନ କରିଛନ୍ତି। ଆଉ ଅନରେବୁଲ୍ କମିଶନ ତାଙ୍କ ସେଇଥିରେ ବୁଲିବା ମାଧ୍ୟମରେ ଆମକୁ ବିଭିନ୍ନ ନୋଟ୍ସ ଆଉ ଟିପ୍ପଣୀ ଦେଇଛନ୍ତି, ତାକୁ ଆମେ ଫଲୋ ଅପ୍ କରିବୁ। ଡିସିପିଙ୍କ ସହାୟତାରେ ଆଗାମୀ ଦିନରେ ଆମର ଡ୍ରାଷ୍ଟିକ୍ ଆକ୍ସନ୍ ରହିବ ବଞ୍ଜାରାମାନଙ୍କୁ ଏ ଭୁବନେଶ୍ୱର ଏରିଆରୁ ବାହାର କରିବା ପାଇଁ।
କମିଶନ ଅଧ୍ୟକ୍ଷାଙ୍କ ସହିତ କମିଶନରେଟ୍ ପୋଲିସ, ବିଏମ୍ସି ବରିଷ୍ଠ ଅଧିକାରୀ ଓ ଚାଇଲ୍ଡ ଲାଇନ୍ ସଦସ୍ୟ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ସ୍ଥିତି ପରଖିବା ପରେ ରୂପାଲି ଛକ ଟ୍ରାଫିକରେ ଭିକ୍ଷାବୃତ୍ତି କରୁଥିବା ଦୁଇ ନାବାଳକଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍ ହସ୍ତାନ୍ତର କରିଥିଲା। ଚାଇଲ୍ଡ ଲାଇନ୍ ଉଭୟଙ୍କୁ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରିଛି।
ଆମର ରେସ୍କ୍ୟୁ ହେଲା ପରେ ଆମେ ଯେଉଁ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରେଇବୁ, ସେମାନେ ଆମର ଯେ ମେମ୍ବର ଅଛନ୍ତି ସେମାନେ କାଉନସିଲିଂ କରିବେ। କଲା ପରେ ପିଲାର କେଉଁ ସିଚୁଏସନ୍ ଏମିତି ହେଇଛି କ'ଣ ଜଣାପଡ଼ିଲା ପରେ ତାକୁ ଆକ୍ଚୁଆଲି ପରମାନେଣ୍ଟ ସେଲ୍ଟର ଦିଆହେବ କି ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରାହେବ, ସେଇଟା ପଛରେ ଜଣାପଡ଼ିବ।
ଶିଶୁଙ୍କ ଅଧିକାର ଓ ସୁରକ୍ଷା ପାଇଁ ଜାତୀୟ ସ୍ତରରେ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ତେବେ ଶିଶୁଙ୍କ ସ୍ଥିତି ସମ୍ପର୍କରେ ସର୍ଭେ ହୋଇପାରିନଥିବା ଓ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରିନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।